ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଜନତା ସମାଚାର ଓଡ଼ିଆ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ନୀଳଗଗନ ମେହେର, ବୁଢ଼ୀପଦର ଗ୍ରାମ, ଜିପି ମାଟିଗାଁ ସରପଞ୍ଚ।
ନୀଳଗଗନ ମେହେର ବୋଲେ ଗୋଟେ ବୁଢ଼ୀପଦର ଗାଁରେ ଗୋଟେ ପରିଚିତ ନାଁ। ଏ ମାଟିଗାଁ ପଞ୍ଚାୟତରେ ବି ଗୋଟେ ସବୁ ଲୋକ ଘରେ ଘରେ ପୁରା ପୁରା ଜାଣସନ୍।
ସାର୍।
ତ ଆପଣଙ୍କର ପାଖେ କାଣା ଏନ୍ତା କ୍ୱାଲିଟି ଅଛି ଯେ ଆପଣଙ୍କୁ ଏତେ ଲୋକ ଭଲ ପାଏସନ୍?
ଦେଖନ୍ତୁ ସାର୍, ମୁଇଁ ଏବେ ୟଙ୍ଗ ପିଲା, ମୁଇଁ ସମସ୍ତଙ୍କ ସହଯୋଗ, ସୁଖ ଦୁଃଖରେ ସହଯୋଗ କରବାରୁ ଏବଂ ମୋର ପଞ୍ଚାୟତର ସମସ୍ତ ଲୋକ ମୋତେ ଜାଣିଛନ୍ ଭଲକରି। ଯେକୌଣସି କାମରେ ହେଲେ ବି ମୋତେ ଜଣାଇସନ୍, ସେ ଜାଗାରେ ମୁଇଁ ନିଶ୍ଚୟ ଠିଆ ହେସି, ସୁବିଧା ଅସୁବିଧାର ସହଯୋଗ କରସି। ଯଦି ନାଇଁ ପାରିଲେ, ମୋର ଦ୍ୱାରା ନାଇଁ ପାରିଲେ ବି ଦୁଇ ଚାରି ଜଣ ଧରିକରି ବି ସହଯୋଗ କରବାକେ ମୁଇଁ ଚାହିଁସି। ସେଥିର୍ଲାଗି ମୋତେ ଲୋକ ଛୋଟ ବୟସରୁ ବି ବହୁତ ଲୋକ ଆଗ୍ରହ କରସନ୍। ସେଥିଲାଗି ମୋତେ ଜନସାଧାରଣ ସମସ୍ତେ ଆଗ୍ରହ କରି କରି ପୁରା ବହୁତ ଇଚ୍ଛାରେ ସମ୍ପୂର୍ଣ୍ଣ ଭାବରେ ମୋତେ ଭୋଟ ଦେଇକରି ଆଗକେ ଜିତେଇଛେ।
ବିକାଶ ଉପରେ ଆପଣ କାଣା କହିବେ?
ବିକାଶ କହିଲେ ସାର୍, ସମସ୍ତଙ୍କର ସହଯୋଗରେ ଆମର ଯେନ୍ NRGS କାମ ବି ଚାଲିଛେ, ଘରେ ଘରେ ସବ୍ କିଟ୍, କମ୍ପୋଷ୍ଟ କିଟ୍ ପୁରା ଅଧା 50% ହେଇଯାଇଛେ। ଆଉ ଏବେ NRGS କାମର ଯେତେ ବନ୍ଧ ଅଛେ, ବନ୍ଧ ମାନକେ ବି ସବୁ ଆପ୍ରୁଭାଲ କରାହେଇଯାଇଛି। ଦୁଇ ଚାରିଟା ବନ୍ଧ ବି ହେଇଗଲା। ଦାବଜନରେ ବନ୍ଧ ନାଇଁ ଥାଇ, ଦୁଇଟା ବନ୍ଧ ବି ଉନ୍ନତି ହେଲା। ତାପରେ ଆମର ବାତିଂ ଘାଟ ମାନେ ବି ହେଇଯାଇଛେ। ଏବେ ପ୍ରତ୍ୟେକ ଗାଁରେ କେତେଟା ସାତଟା ଆଠଟା ନଲଚୁଆଁ ବି ଦେଇଛୁ, ନଲଚୁଆଁ ବି ହେଇଗଲା। ପୁଣି କେତେଟା ଅଛେ, ତାକେ ପୂରଣ କରବା ଲାଗି ଚେଷ୍ଟା କର୍ମା। ସମସ୍ତଙ୍କର ୱାର୍ଡ ମେମ୍ବର ମାନକେ ବି ନେଇକରି ଆମେ ପ୍ରତ୍ୟେକ କାମ କରବାକେ ଚାହୁଁଛୁ, ଜନସାଧାରଣକେ ଜଣେଇ କରି ବି କରବା ଲାଗି ଚାହୁଁଛୁ।
ଭତ୍ତା ଉପରେ କାଣା କହିବେ?
ଭତ୍ତା ତ ସାର୍, ମୁଁ କହିବାକୁ ଗଲେ ଏ ବର୍ଷ ନୂଆ ବର୍ଷ ଆଗରୁ କେତେ ଆସୁଥିଲା କହି ନାଇଁ ପାରେ। ଆମର ତିନି ଥର ସେକ୍ସନ ହେଲା ନା ଭତ୍ତା। ସେକ୍ସନ ହେବାଟା ଏତେ ପରିମାଣରେ ଭତ୍ତାଟା ଆସିছে ବହୁତ। ମୁଇଁ ତ ଧନ୍ୟବାଦ ଦେବି କ୍ୟାପ୍ଟେନ୍ ସାର୍କେ, ଏମଏଲଏ ଆଉ ନବୀନ ପଟ୍ଟନାୟକ ସାର୍ ମହୋଦୟକେ। ବହୁତ ଆକାରରେ ସେ ଆମକୁ ସହଯୋଗ କରୁଛନ୍। ଆମେ ଯେତେ ଭତ୍ତା ଅନଲାଇନ୍ କରିଛୁଁ, ସବୁ ଆପ୍ରୁଭ୍ ହେଇଯାଇଛି।
ଇନ୍ଦିରା ଆବାସ ଉପରେ କାଣା କହିବେ?
ଇନ୍ଦିରାବାସ ସାର୍, ଯେତେ ଆଗରୁ ଅନଲାଇନ୍ ଥିଲା, ସେଟା ସବୁ ଆସିଯାଇଛି। ଏବେ କିନ୍ତୁ ନୂଆ କରି ଯେତେବେଳେ ଅନଲାଇନ୍ ହେବା କି ଅନଲାଇନ୍ କରବାକେ ଯାଉଛନ୍ ବେଲେ ବି ଆମେ ସହଯୋଗ କରବା ଲାଗି ଅଛୁ। କିନ୍ତୁ ଯେତେ ବି ଭତ୍ତା ଆମର ଇନ୍ଦିରାବାସଟା ଆସିଛେ, ସବୁ ବି ସହଯୋଗ ସମ୍ପୂର୍ଣ୍ଣ ଭାବରେ ଘର ବି କରିସାରିଲେନ।
ସମସ୍ୟା କାଣା ଆପଣ ଦେଖା ଦଉଛି?
ସମସ୍ୟା ତ ଇନ୍ଦିରାବାସର କିଛି ସମସ୍ୟା ନାହିଁ ସାର୍। ଯାହାର ଯଦି ଇନ୍ଦିରାବାସ ଆପ୍ରୁଭାଲ ହେଇଯାଇଛେ, ତାର ପଇସା ସାଙ୍ଗେ ସାଙ୍ଗେ ଆସିଛି। ସେ ଘର ବନେଇବାର ଲାଗି ବି କିଛି ଅସୁବିଧା ନାହିଁ ହେବାର।
ପଞ୍ଚାୟତର କାଣା ସମସ୍ୟା ଦେଖା ଦଉଛି?
ପଞ୍ଚାୟତର ସମସ୍ୟା ବେଲେ ସାର୍, ପଞ୍ଚାୟତ ବେଲେ ଆମେ ଏବେ ପ୍ରକୃତରେ ପଞ୍ଚାୟତ ଘର ନାହିଁ ନା। ଆମେ ଏବେ ସେ ପଞ୍ଚାୟତର ଗୋଟେ ଷ୍ଟୋର ନାଇଁ, ଆମର ଗୋଟେ କାଣା କହେସନ୍ ସାର୍, ଆମର